ଚାନ୍ଦବାଲି ବ୍ଲକର ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ହିତାଧିକାରୀମାନେ ମିଳିତ ମଞ୍ଚ ଡାକରାରେ ଏକଜୁଟ ହୋଇ ତିନି ଗୋଟି ଦାବି ନେଇ ସ୍ଥାନୀୟ ମା କାଳୀ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାହାଙ୍ଗା ସାଲେପୁର କୁଆଁପାଳ ରାସ୍ତାର ଗଙ୍ଗେଶ୍ୱର ବଜାରଠାରେ ଟ୍ରକ୍ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତେବେ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଜବତ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଲଗୁଣ୍ଠା ଫାଣ୍ଡି ପୋଲିସ ଦ୍ୱାରା 10 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ତେବେ ଉକ୍ତ ଫାଣ୍ଡିର ଜଲିବା ଗାଁ ନିକଟରେ ଥିବା କୁଣ୍ଡାସାହି ନାଳ ନିକଟରେ ଗଲା କିଛି ଦିନ ଧରି ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଗତକାଲି ଚଢ଼ାଉ କରିଥିଲା। ଜୁଆଡ଼ିମାନଙ୍କୁ ଗିରଫ କରିବା ସହ ନଗଦ 15,650 ଟଙ୍କା ସମେତ ଛଅଟି ମୋଟରସାଇକେଲ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତର କେନ୍ଦେଇପଶି ପଡ଼ିଆଠାରେ ଉକ୍ତ ପଞ୍ଚାୟତର ନଅ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଗୋଷ୍ଠୀ ନିବେଶ ପାଣ୍ଠିରୁ ବିନା ସୁଧରେ 50,000 ଟଙ୍କା ଲେଖାଏଁ ନଗଦ ରାଶି ପ୍ରଦାନ କରାଯାଇଛି। ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ମନୋରଞ୍ଜନ ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ଅଧ୍ୟକ୍ଷ ଜଗନ୍ନାଥ ନାୟକ, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ନିତ୍ୟାନନ୍ଦ ମହାପାତ୍ର, ସମିତି ସଭ୍ୟ ମିତ୍ରଭାନୁ ମହାନ୍ତି ଓ ଗୋଷ୍ଠୀ ସଂଯୋଜକ ଦୀପ୍ତି ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଓ ଭଣ୍ଡାରୀ ପୋଖରୀରେ ଶତାଧିକ ନାଗସାପ ଉଦ୍ଧାର ପରେ ପୁଣି ଚାନ୍ଦବାଲି ବ୍ଲକ ମହୁଲିଆ ଗାଁରେ 17ଟି ନାଗ ଛୁଆ ଉଦ୍ଧାର କରାଯାଇଛି। 2 ଦିନ ତଳେ ଉକ୍ତ ଗାଁର ଗୋବର୍ଦ୍ଧନ ରାଉଳଙ୍କ ଘରୁ ପାଞ୍ଚଟି ନାଗ ସାପ ଛୁଆ ଉଦ୍ଧାର ପରେ ସେମାନଙ୍କୁ ନିକଟସ୍ଥ ଏକ ଶିବ ମନ୍ଦିରରେ ଛାଡ଼ି ଦିଆଯାଇଥିଲା। ପୁନର୍ବାର ଗୁରୁବାର ଦିନ ଅପରାହ୍ନରେ ଗୋବର୍ଦ୍ଧନଙ୍କ ଘରୁ 13ଟି ନାଗ ଛୁଆ ଉଦ୍ଧାର କରାଯାଇଛି। ତେବେ ତାଙ୍କ ଘରେ ଆହୁରି ନାଗ ସାପ ଥିବା ସନ୍ଦେହ କରାଯାଉଛି। ଏନେଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲେ ମଧ୍ୟ ସ୍ନେକ୍ ହେଲ୍ପଲାଇନର କୌଣସି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ରାହାଣିଆ ପଞ୍ଚାୟତ କାଳିଅଣ୍ଟି ସାମଲ ସାହିର ନିରଞ୍ଜନ ସାମଲଙ୍କର ଠାକୁର ଘରୁ ଗତକାଲି ତିନୋଟି ନାଗ ଛୁଆକୁ ଉଦ୍ଧାର କରାଯାଇଛି। ତେବେ ଠାକୁର ଘରେ ନାଗ ଛୁଆ ଓ ତାର ମା ଥିବା ଅନୁମାନ କରାଯାଇ ଘରଟିକୁ ବନ୍ଦ ରଖାଯାଇଥିବା ସୂଚନା ମିଳିଛି। ତେବେ ଏନେଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଗତକାଲି ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଠିକ୍ ସେହିପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ତଥା ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର କଟକ ଜିଲ୍ଲା ନେପାଳ ପଦ୍ମବନ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ତେବେ ଗତକାଲି ପାଗର ପ୍ରତିକୂଳତା ସତ୍ତ୍ୱେ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।